ଆମେ ବର୍ତ୍ତମାନ ଅଛୁ ସମ୍ବଲପୁର ଜିଲ୍ଲା ପଧାନପାଲି ଟୋଲ ପ୍ଲାଜାରେ। ଏ ଟୋଲ ପ୍ଲାଜାରେ କେଉଁଭଳି ଭାବରେ ଦୁଇପଟ ଯାକ ହଜାର ହଜାର ସଂଖ୍ୟାରେ ଗାଡ଼ି ଲାଇନ୍ ଲମ୍ବୁଛନ୍ତି ଏବଂ ପ୍ରାୟ 1 କିଲୋମିଟର ପାଖାପାଖି ଲାଇନ୍ ଲାଗୁଛନ୍ତି। ଲୋକେ ଯିବା ଆସିବାରେ ବହୁତ କିସମର ଅସୁବିଧା ସମ୍ମୁଖୀନ ହୋଇଛନ୍ତି ଏବଂ ଏ ବିଷୟରେ କୌଣସି ଟୋଲ ପ୍ଲାଜା କର୍ମଚାରୀ ପଦକ୍ଷେପ ନେଉନାହାନ୍ତି, ନା ପ୍ରଶାସନ ପଦକ୍ଷେପ ନେଉଛନ୍ତି, ନା ପରିବହନ ବିଭାଗ। ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ, କାହାର କୌଣସି ଏହା ଉପରେ ନଜର ପଡ଼ୁନି। ସିଧାସଳଖ ଆମେ ଲୋକଙ୍କ ପ୍ରତିକ୍ରିୟା ନେବା। ଆସନ୍ତୁ, କ'ଣ କହୁଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, କ'ଣ କହୁଛନ୍ତି ପଚାରିବା। ସାର୍, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଟୋଲଗେଟ୍ରେ ଯେଉଁ ଆପଣ ହଜାର ହଜାର ସଂଖ୍ୟାରେ ଗାଡ଼ି ଛିଡ଼ା ହେଉଛି, ଏ ବାବଦରେ କ'ଣ କହିବେ?
ଟୋଲଗେଟ୍ର ଆଜ୍ଞା ଏଇଟା ତ ପ୍ରୋବ୍ଲେମ୍ ଅଛେ। ଆଗରୁ ଯେତେବେଳେ ସିଙ୍ଗଲ୍ we ଥିଲା, ଟୋଲଗେଟ୍ ନାଇଁ ଥାଇ, ଏତ୍କି ଅସୁବିଧା ନାଇଁ ହେଉଥାଇ। ଏଛେନ୍ ଗଭର୍ଣ୍ଣମେଣ୍ଟ ରାସ୍ତା ବନେଇଛେ, କିନ୍ତୁ ଟୋଲଗେଟ୍ର ନାଁରେ ପବ୍ଲିକକେ ବହୁତ ହଇରାଣ କରୁଛେ। ଦେଖୁନ୍ କେନ୍ ଟାଇପ୍ର ଭିଡ଼ ରହୁଛେ। ଆମେ ଯେନ୍ ଟାଇମ୍ରେ ବି ଆଇମୁ ଆଜ୍ଞା, ସକାଳ ବେଲେ ହଉ କି ସନ୍ଧ୍ୟା ବେଲେ ହଉ, ହଜାର ହଜାର ଗାଡ଼ି ଲାଗୁଛେ କ୍ରସ୍ କରବାର୍ ଲାଗି। ଆଗ ଆଜ୍ଞା ଆମେ ରେଙ୍ଗାଲିରୁ ଅଇଁଠାପାଲିକେ 15ରୁ 20 ମିନିଟ୍ରେ ପହଞ୍ଚି ଯାଉଥିଲୁ। ଆଜି ଡେଟ୍ରେ ଆଜ୍ଞା 40 ମିନିଟ୍ ଲାଗୁଛି। ଆଉ ବାକି ଯେନ୍ 20 ମିନିଟ୍ ଆମେ ଟୋଲଗେଟ୍ରେ ଆମର ମାନେ ୱେଷ୍ଟ ହେଉଛି। କିଏ ଶୁଣବାର୍ ନାଇଁ, କାକେ କହିଲେ ବି କେନ୍ସି ପ୍ରକାର ତାକୁ ରିଟର୍ନ ନାଇନ। ଗାଡ଼ି ଲାଗୁଛେ, ଗାଡ଼ି ପଛାଡ଼େ ଆମେ ଧୀରେ।
ଆଚ୍ଛା, ଏ ରାସ୍ତା ଦେଇକି ଆମ୍ବୁଲାନ୍ସ ମାନେ ବି ଯାଉଛନ୍?
ହଁ, ଆମ୍ବୁଲାନ୍ସ ବି ଯାଉଛେ ଆଜ୍ଞା। ଆମ୍ବୁଲାନ୍ସର ଲାଗି ବି ସେପାରେଟ୍ କିଛି ବ୍ୟବସ୍ଥା ନାଇଁନ। ଆସିଲେ ଆମ୍ବୁଲାନ୍ସ ଗାଡ଼ି ବି ହଇରାଣ ହେଉଛନ୍, ପବ୍ଲିକ୍ ବି ହଇରାଣ ହେଉଛନ୍। ଆଉ ଏଇଟା ନୀତିଦିନିଆ ଆଜ୍ଞା, ଆଜ ନୁହେଁ, ଯେନ୍ ଦିନ ଟୋଲଗେଟ୍ ହେଲାନ ଏ ଟାଇପ୍ର ବ୍ୟବସ୍ଥା ଅଛି ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଲୋକେ ଯେଉଁଭଳି ପ୍ରତିକ୍ରିୟା ରଖୁଛନ୍ତି, କେଉଁଭଳି ଲୋକେ ଯିବା ଆସିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ଗାଡ଼ି ଛିଡ଼ା ହେଉଛି, ଏ ବାବଦରେ ଆଜି ପର୍ଯ୍ୟନ୍ତ କେହି ନା ପଦକ୍ଷେପ ନେଉଛନ୍ତି ନା କେହି ତାଙ୍କର ନଜର ପଡ଼ୁଛି ଟୋଲ ପ୍ଲାଜା ଉପରେ। ସମ୍ବଲପୁର ରେଙ୍ଗାଲିରୁ ଜଗନ୍ନାଥ ମେହେର, ଫୋକସ୍ ପ୍ଲସ୍।